ବନ୍ଧୁମାନେ, ଜଣେ 25 ବର୍ଷ ବୟସର ଯୁବତୀ ମହିଳା, ଯିଏକି ବିଧବା ହୋଇସାରିଥିଲେ, ଗୋଟିଏ ଦିନ ତାଙ୍କ ଘରକୁ ତିନି ଜଣ ଅପରିଚିତ ଲୋକ ଆସୁଛନ୍ତି ଆଉ ତାଙ୍କୁ କହୁଛନ୍ତି କି ତୁମେ ବିଲକୁଲ ବି ଚିନ୍ତା କର ନାହିଁ, ଯେମିତି ତୁମର ସ୍ୱାମୀ ଯାଇଛନ୍ତି ଠିକ ସେମିତି ଫେରି ଆସିବେ ମଧ୍ୟ, କିନ୍ତୁ ୟା ପାଇଁ ତୁମକୁ କିଛି ତ୍ୟାଗ କରିବାକୁ ହେବ। ଏବେ ସେହି ମହିଳା ଜଣକ କହୁଛନ୍ତି କି ବାବା, ମୋ ସ୍ୱାମୀଙ୍କୁ ଫେରି ପାଇବା ପାଇଁ ମୁଁ କିଛି ବି କରିବା ପାଇଁ ପ୍ରସ୍ତୁତ ଅଛି। ଆପଣ ପ୍ରଥମେ କୁହନ୍ତୁ କି ମତେ କଣ କରିବାକୁ ହେବ? ସେ କହୁଛନ୍ତି କି ତୁମେ ଏଇ ଯେଉଁ ବିଧବା ବସ୍ତ୍ର ଧାରଣ କରି ରଖିଛ, ୟାକୁ ଏଇ ମୁହୂର୍ତ୍ତରେ ତୁମକୁ ଖୋଲିବାକୁ ହେବ। ମହିଳା ଜଣକ କହୁଛି କି ଠିକ ଅଛି ବାବା। ତାପରେ ସେ ନିଜ ରୁମକୁ ଯାଉଛି କପଡ଼ା ବଦଳାଇବା ପାଇଁ। ଯେମିତି ହିଁ ସେହି ମହିଳା ଜଣକ ବସ୍ତ୍ର ବଦଳାଇବା ପାଇଁ ଯାଉଛନ୍ତି ତ ସେ ତିନି ଜଣ ମଧ୍ୟ ତାର ପଛେ ପଛେ ସେ ରୁମକୁ ଚାଲି ଯାଉଛନ୍ତି। ମହିଳା ଜଣକ ଏମାନଙ୍କୁ ଦେଖି ନିଜକୁ ଟିକେ ଅସଂଯତ ମନେ କରୁଛି ଆଉ କହୁଛି କି ବାବା, ଆପଣମାନେ କିଛି ସମୟ ପାଇଁ ବାହାରେ ରୁହନ୍ତୁ, ମୁଁ ଏବେ ମାତ୍ର 2 ମିନିଟରେ କପଡ଼ା ବଦଳାଇ ଆସୁଛି। କିନ୍ତୁ ପୁଣି ସେମାନେ କହୁଛନ୍ତି କି ତୁମକୁ ଏସବୁ ଆମ ସମ୍ମୁଖରେ ହିଁ କରିବାକୁ ହେବ। ୟା ପରେ ବନ୍ଧୁମାନେ, ସେ ବାବା ତିନି ଜଣ ମହିଳା ଜଣଙ୍କୁ ସେଇ ସବୁ କାମ କରିବାକୁ ବାଧ୍ୟ କରୁଛନ୍ତି, ଯାହାର ଆପଣମାନେ କେବେ ବି କଳ୍ପନା ମଧ୍ୟ କରିନଥିବେ। ବନ୍ଧୁମାନେ, ବହୁତ ଆଶ୍ଚର୍ଯ୍ୟ ଆଉ ହୃଦୟକୁ ଛୁଇଁ ଦେଲା ପରି କାହାଣୀଟିଏ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆସନ୍ତୁ ଜାଣିବା ପୁରା କାହାଣୀ ଏଇ ଭିଡିଓ ମାଧ୍ୟମରେ। କିନ୍ତୁ ପୁରା କାହାଣୀ ଜାଣିବା ପୂର୍ବରୁ ମୋର ଆପଣ ସମସ୍ତଙ୍କୁ ସେଇ ଛୋଟ ଅନୁରୋଧ କି କାହାଣୀଟି ଭଲ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ। ଏବେ ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ମାନେ ଏ କାହାଣୀଟି ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାରୁ ଜଣେ ଝିଅ, ଯାହାର ନାଁ ହେଉଛି କିରଣ। ବହୁତ ଗରିବ ପରିବାରର ଝିଅ ଥିଲା। ତା ବିବାହ ମଧ୍ୟ ଜଣେ ଗରିବ ଯୁବକ ସହିତ କରିଦେଉଛନ୍ତି, କାରଣ କିରଣ ବହୁତ ସୁନ୍ଦର ଥିଲା, କିନ୍ତୁ ସେ ବିଲକୁଲ ବି ପାଠ ପଢିନଥିଲା। କିନ୍ତୁ ତାର ଯାହାଙ୍କ ସହିତ ବିବାହ ହୋଇଥିଲା ବନ୍ଧୁମାନେ, ସେ ଭୁବନେଶ୍ୱରରେ ରୋଜଗାର କରୁଥିଲା। ଆଉ ତାର ବାହାଘରର ଗୋଟିଏ ବର୍ଷ ପରେ ଗୋଟିଏ ପୁଅ ଜନ୍ମ ହେଉଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସ୍ନେହରେ ସେଇ ପୁଅଟିର ନାଁ କିଟୁ ରଖୁଛନ୍ତି। ତାପରେ ସେ ଯୁବକ ଜଣକ ଭୁବନେଶ୍ୱରରେ ନିଜର ରୋଜଗାର କରିବାରେ ଲାଗୁଛନ୍ତି। 2-3 ବର୍ଷ ବହୁତ ଭଲରେ ବିତି ଯାଉଛି। କିନ୍ତୁ ବନ୍ଧୁମାନେ, ଗୋଟିଏ ଦିନ କିରଣକୁ ବହୁତ ଖରାପ ଖବର ମିଳୁଛି କି ତା ସ୍ୱାମୀଙ୍କର ଭୁବନେଶ୍ୱରରେ ଗୋଟିଏ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଛି। ଆଉ ତାର ଶବକୁ ଲୋକମାନେ ଘରକୁ ମଧ୍ୟ ଆଣିପାରୁନାହାନ୍ତି। ସେମାନେ ସେଠାରେ ହିଁ ତାର ଅନ୍ତିମ ସଂସ୍କାର କରିଦେଉଛନ୍ତି। କିରଣର ଦୁନିଆ ଏବେ ପୁରା ଉଜୁଡି ଯାଉଛି। ସେତେବେଳେ ତାର ପୁଅ କିଟୁ ମାତ୍ର 3 ବର୍ଷର ଥିଲା। ବନ୍ଧୁମାନେ, କିଟୁ ଯେତେବେଳେ ଲୋକମାନଙ୍କ ଠାରୁ ଶୁଣିବାକୁ ପାଉଛି କି ତୋ ବାପାଙ୍କର ମୃତ୍ୟୁ ହେଇସାରିଛି ଆଉ ସେ କେବେ ବି ଆସିବେ ନାହିଁ, ତ ସେ ନିଜ ବାପାଙ୍କ ପାଇଁ କାନ୍ଦିବାରେ ଲାଗୁଛି। ଆଉ ସେ ନିଜ ମମିକୁ କହୁଛି କି ବାବା କେବେ ଆସିବେ ଆଉ ଆମକୁ କାହିଁକି ସେ ଛାଡି ଚାଲିଗଲେ? ଆଉ ସମସ୍ତେ କହୁଛନ୍ତି କି ତୋ ବାବା ଭଗବାନଙ୍କ ପାଖକୁ ଚାଲିଗଲେ। ସେ ଯଦି ଭଗବାନଙ୍କ ପାଖକୁ ଗଲେ ତ ନିଜ ସାମାନ କାହିଁକି ନେଇକରି ଗଲେ ନାହିଁ? ଏବେ ବନ୍ଧୁମାନେ, ଏସବୁ ଶୁଣିବା ପରେ କିରଣ କିଟୁକୁ ଛାତିରେ ଜାବୁଡି ଧରି କାନ୍ଦିବାରେ ଲାଗୁଛି। ଏବେ ସେ ଭାବୁଛି କି ୟାକୁ କଣ କହି ମୁଁ ଏବେ ବୁଝେଇବି। କିରଣର କାନ୍ଦ ଦେଖି କିଟୁ ଏବେ ଚୁପ୍ ରହୁଛି ଆଉ ନିଜ ମାକୁ ବୁଝେଇ ଚୁପ୍ କରିବାରେ ଲାଗିଯାଉଛି। ସେ କହୁଛି କି ମମି, ତୁମେ ବିଲକୁଲ ବି ଚିନ୍ତା କର ନାହିଁ, ବାବା ନିଶ୍ଚୟ ଆସିଯିବେ। କାରଣ ଆମେ ଯେପରି ବାବାଙ୍କୁ ମନେ ପକାଉଛେ, ସେ ମଧ୍ୟ ଆମକୁ ଠିକ ସେମିତି ମନେ ପକାଉଥିବେ। ଏବେ କିଟୁ ନିଜ ଛୋଟ ଛୋଟ ହାତର ପାପୁଲିରେ କିରଣର ଲୁହ ପୋଛି ଦେବାରେ ଲାଗୁଛି। ଏବେ କିଟୁର କଥାକୁ ଶୁଣି କିରଣ ଆହୁରି କାନ୍ଦିବାରେ ଲାଗୁଛି। ସେ ନିଜକୁ ସମ୍ଭାଳି ପାରୁନାହିଁ। ସେତେବେଳେ ସେଠାରେ ଜଣେ ଫଳ ବିକ୍ରି କରୁଥିବା ବ୍ୟକ୍ତି, ଯାହାଙ୍କର ନାଁ ହେଉଛି ରଘୁନାଥ, ସେ ଠେଲା ଆଣି ଆସୁଛି। ଆଉ ତାକୁ ଦେଖିବା ମାତ୍ରେ ହିଁ କିଟୁ କହୁଛି କି ମମି, ମୋର କଦଳୀ ଖାଇବାର ଅଛି, ସେଓ ଦରକାର ଆଉ ପିଜୁଳି ବି ଦରକାର। ଯେତେବେଳେ ସେ କାନ୍ଦିବାରେ ଲାଗୁଛି ତ କିରଣ କହୁଛି କି ମୋ ପାଖରେ ପଇସା ନାହିଁ ରେ ପୁଅ, ଆଉ ତାକୁ ମନା କରିଦେଉଛି। କିନ୍ତୁ ସେ ମାନିବାକୁ ହିଁ ପ୍ରସ୍ତୁତ ନାହିଁ। ସେ ରଘୁନାଥର ଠେଲା ପାଖକୁ ଦୌଡ଼ି ଯାଉଛି। ସେ ଦେଖୁଛି କି ଛୁଆଟି ବହୁତ କାନ୍ଦୁଛି, ତ ଚାରୋଟି କଦଳୀ ଠେଲାରୁ ଉଠାଇ କିଟୁକୁ ଦେଇ ଦେଉଛି। ଆଉ କିଛି ସମୟ ପରେ କିରଣ ମଧ୍ୟ ସେଇ ଠେଲା ପାଖକୁ ଆସୁଛି। ରଘୁନାଥ ଯେତେବେଳେ କିରଣକୁ ଦେଖୁଛି କି ସେ ମଧ୍ୟ କାନ୍ଦୁଥିଲା, ତ ସେ କହୁଛି କି କଣ ହେଲା, ଘରେ କାହା ସହିତ ଝଗଡା ହେଇଛି କି?
ସେତେବେଳେ କିଟୁ କହୁଛି କି ନା ନା, ମୋ ବାବାଙ୍କର ଦେହାନ୍ତ ହୋଇଯାଇଛି, ସେଥିପାଇଁ ମୋ ମମି କାନ୍ଦୁଛନ୍ତି। ଆଉ ଏବେ ମୁଁ ଯାହା କିଛି ବି ମାଗୁଛି ତ ମମି ମତେ ଦେଉନାହାନ୍ତି। ମୋ ବାପା ମତେ ବହୁତ କିଛି ଜିନିଷ ଦେଉଥିଲେ। ଏବେ ଏତିକି ଶୁଣିବା ମାତ୍ରେ ହିଁ ରଘୁନାଥ ମଧ୍ୟ ଦୁଃଖୀ ହୋଇଯାଉଛି। ସେ କହୁଛି କି ପୁଅ, ତୁ ବିଲକୁଲ ବି ଚିନ୍ତା କର ନାହିଁ, ତୁ ମମିକୁ କିଛି ବି ଜିନିଷ ମାଗିବୁ ନାହିଁ। ତୋର ଯାହା କିଛି ବି ଦରକାର ହେବ ମତେ ତୁ ମାଗି ନବୁ, ମୁଁ ତତେ ସେ ସବୁ କିଛି ଆଣିକି ଦେବି। ଏବେ କିଟୁ କହୁଛି କି ଆଚ୍ଛା, ତେବେ ଠିକ ଅଛି, ମୋ ପାଇଁ କାଲି ଗୋଟିଏ କାର ଆଣିକି ଆସିବ। ରଘୁନାଥ କହୁଛି କି ଆଚ୍ଛା ଠିକ ଅଛି, କିନ୍ତୁ ତୁ ବିଲକୁଲ ବି କାନ୍ଦିବୁ ନାହିଁ କି ମମିକୁ ହଇରାଣ କରିବୁ ନାହିଁ। ଏବେ କିଟୁ ହସି ଦେଉଛି। ତାପରେ ରଘୁନାଥ ସେଠାରୁ ଚାଲି ଯାଉଛି। ପରଦିନ ଯେତେବେଳେ ଆସୁଛି, ତା ପାଇଁ କାର ଆଣିକି ଆସୁଛି। ରଘୁନାଥ ଯେତେବେଳେ ବି ତାଙ୍କ ଘର ଦେଇ ଯାଏ, କିଛି ନା କିଛି କିଟୁର ପସନ୍ଦର ଫଳ ଦେଇ କରିଯାଏ। ଆଉ କିଟୁ ଯେଉଁଦିନ ଯାହା କିଛି ବି କୁହେ, ସେ ସବୁକୁ ପରଦିନ ଆଣି ଦେଇକି ଯାଏ। ଏହିପରି ଭାବରେ ସବୁଦିନ ଚାଲିଲା। ଆଉ ରଘୁନାଥ ବି ଯେତେବେଳେ ଆସେ ତ କିରଣ ବେଳେ ବେଳେ ତାକୁ ଚା ପାଣି ଦେଇଦିଏ। ଆଉ କିରଣ କୁହେ କି ଏକା ତୁମେ ହିଁ ଅଛ ଯିଏ କି ମୋର କଷ୍ଟକୁ ବୁଝିପାରୁଛ। ବନ୍ଧୁମାନେ, ଏବେ ନୀତିଦିନ ଏହିପରି ଭାବରେ ଚାଲିଲା। ଗୋଟିଏ ଦିନ କିରଣର ଘରକୁ ତିନି ଜଣ ଏପରି ଲୋକ ଚାଲି ଆସୁଛନ୍ତି, ଯେଉଁମାନଙ୍କର କାମ ହେଉଛି ଲୋକମାନଙ୍କୁ ଠକିବା। ସେମାନେ ସାଧା ସିଧା ନିରୀହ ଲୋକମାନଙ୍କୁ ବୋକା ବନେଇ ମୌକା ମିଳିବା ମାତ୍ରେ ହିଁ ସେମାନେ କିଛି ବି କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ସେମାନେ ଓଡ଼ିଶା ବାହାରୁ ଆସିଥିଲେ। ସେମାନେ କିଛି ଦିନ ହେବ ସେଇ ଗାଁରେ ବୁଲୁଥିଲେ। ସେମାନେ ସେଇ ଲୋକମାନଙ୍କୁ ଟାର୍ଗେଟ କରନ୍ତି ଯେଉଁମାନେ କି ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଥିବେ ଆଉ ଯେଉଁମାନେ ଘରେ ଏକାକୀ ରହୁଥିବେ। ଏବେ କିରଣକୁ ତ ତାର ଶାଶୁ ଶ୍ୱଶୁର ଘରୁ ବାହାର କରିଦେଇଥିଲେ। ସେ ଅଲଗା ଗୋଟିଏ ଝୁମ୍ପୁଡି ଘରେ ରହୁଛି। ଏଇ ତିନି ଜଣ ସେଇ ସ୍ଥାନରେ ଯାଇ ପହଞ୍ଚି ଯାଉଛନ୍ତି। ସେମାନେ ପୂର୍ବରୁ ରାସନ ଦୋକାନ ହେଉ କି ପରିବା ଦୋକାନ ହେଉ, ସେଠାକୁ ଯାଇ ସେଇ ଲୋକ ବିଷୟରେ ସବୁ କିଛି ବୁଝି ନେଇଥାନ୍ତି, ଯାହାକୁ ସେମାନଙ୍କର ଠକିବାର ଥାଏ କି ଯାହାକୁ ସେମାନେ ନିଜର ଶିକାର ବନେଇବାର ଥାଏ। ସେମାନେ କିରଣ ବିଷୟରେ ଭଲରେ ସବୁ କିଛି ବୁଝି ନେଉଛନ୍ତି। ତାପରେ ଛଦ୍ମବେଶ ଧାରଣ କରି ଯାଉଛନ୍ତି, ମାନେ ଠକ ବାବା ବେଶ ଧାରଣ କରି କିରଣର ଘରକୁ ଯାଉଛନ୍ତି। ଆସିବା ମାତ୍ରେ ହିଁ ଉଚ୍ଚ ସ୍ୱରରେ ଭିକ ମାଗିବାରେ ଲାଗୁଛନ୍ତି। କିରଣ କିଛି ଚାଉଳ ଆଣି ସେମାନଙ୍କ ଝୁଲାରେ ଢାଳି ଦେଉଛି। ଏବେ ବନ୍ଧୁମାନେ, ସେମାନେ ସେଇଠାରୁ ହିଁ ନିଜର ଖେଳ ଖେଳିବା ଆରମ୍ଭ କରିଦେଉଛନ୍ତି। ତାଙ୍କ ଭିତରୁ ଜଣେ କହୁଛି କି ତୁମେ ବିଲକୁଲ ବି ଚିନ୍ତା କର ନାହିଁ, ବହୁତ ଜଲ୍ଦି ସବୁ କିଛି ଠିକ ହୋଇଯିବ। ଆଉ ତୁମେ ଭାବୁଛ କି ତୁମ ସ୍ୱାମୀ ଏଇ ଦୁନିଆରେ ଆଉ ନାହିଁ, ତ ଇଏ ହେଉଛି ଭଗବାନଙ୍କ ମାୟା। କିନ୍ତୁ ସେ ଯେଉଁ ସ୍ଥାନରେ ବି ଅଛି, ଟିକେ ଅସୁବିଧାରେ ଅଛି। ତୁ ଯଦି ଚାହିଁବୁ ତ ସେ ପୁଣି ଥରେ ଫେରି ଆସିବ। ଏବେ ସେମାନଙ୍କ କଥା ଶୁଣି କିରଣର ମୁଣ୍ଡ ବୁଲେଇ ଦେଉଛି। ସେ କହୁଛି କି ବାବା, ଆପଣ ଇ କଣ କହୁଛନ୍ତି? ତାଙ୍କର ତ ମୃତ୍ୟୁ ହୋଇସାରିଛି। ଆମ ଗାଁର କିଛି ଲୋକଙ୍କ ଉପସ୍ଥିତିରେ ତାଙ୍କର ଅନ୍ତିମ ସଂସ୍କାର କରି ସେମାନେ ଗାଁକୁ ଫେରି ଆସିଥିଲେ। ତ ସମସ୍ତେ ମାନି ସାରିଛନ୍ତି କି ସିଏ ଆଉ ଏବେ ଜୀବିତ ନାହାନ୍ତି। ଆଉ ଆପଣ ଏ କିପରି କଥା କହୁଛନ୍ତି? ଏବେ ସେଇ ଠକ ବାବା ଜଣକ କହୁଛନ୍ତି କି ଆଚ୍ଛା, ତୁ ଯଦି ଏହାକୁ ସତ ମନେ କରି ଖୁସିରେ ଅଛୁ ତେବେ ଠିକ ଅଛି। ସେଥିପାଇଁ ଭଗବାନ ତତେ ଏପରି ରଖିଛନ୍ତି। ଆଉ ତୁ ମୋ କଥାକୁ କାଟି ଦେଉଛୁ। ତୁ ବୋଧହୁଏ ଜାଣିନାହୁଁ କି ମୁଁ କିଏ। ତାଙ୍କର ଯେଉଁ ଦୁଇ ଜଣ ଚେଲା ଆସିଥିଲେ ବନ୍ଧୁମାନେ, ସେମାନେ ତ ତା ପାଖକୁ ଆସିବା ପୂର୍ବରୁ ପୁରା ପ୍ଲାନର ସହିତ ଆସିଥିଲେ। ତ ସେ ଏବେ କହୁଛି କି ବାବା, କ୍ଷମା କରିଦିଅନ୍ତୁ ଏଇ ଦୁଃଖିନୀକୁ, ବୁଝିପାରିନି ଆଉ ଆପଣଙ୍କୁ ସେ ଜାଣିପାରୁନାହିଁ କି ଆପଣ କିଏ। ବାବା, ୟାକୁ ଦୟା କରନ୍ତୁ ଆଉ ଏ ଦୁଃଖିନୀର ସ୍ୱାମୀକୁ ଫେରାଇ ଆଣନ୍ତୁ। ସେଇ ବାବା କହୁଛି କି ବିଲକୁଲ ନାହିଁ, ଆରେ ଇଏ ତ ନିଜେ ହିଁ ଚାହୁଁନି କି ତାର ସ୍ୱାମୀ ଫେରି ଆସୁ ବୋଲି। ଏବେ କିରଣ ଜୋର ଜୋର କାନ୍ଦିବାରେ ଲାଗୁଛି ଆଉ କାନ୍ଦି କାନ୍ଦି ସେଇ ଠକ ବାବାର ଗୋଡକୁ ଧରି ପକାଇ କହୁଛି କି ମତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ ବୁଝିପାରିଲିନି। ଯଦି ମୋ ସ୍ୱାମୀ ଜୀବିତ ଅଛନ୍ତି ତେବେ ତାଙ୍କୁ ମୋ ପାଖକୁ ଫେରି ଆସିବାକୁ କୁହନ୍ତୁ। ବାବା ଏବେ କହୁଛି କି ତୁ ଚାହୁଁନାହୁଁ କି ତୋ ସ୍ୱାମୀ ଫେରି ଆସୁ ବୋଲି, ସେଥିପାଇଁ ତୁ ବିଧବା ବସ୍ତ୍ର ପିନ୍ଧି ରଖିଛୁ। ସେ ଏବେ କାନ୍ଦି କାନ୍ଦି କହୁଛି କି ମତେ ତ ଜଣା ନଥିଲା କି ସେ ଜୀବିତ ଅଛନ୍ତି ବୋଲି, ଆଉ ସମସ୍ତେ ବି ମାନି ନେଇଛନ୍ତି କି ସେ ଏବେ ଆଉ ଏଇ ଦୁନିଆରେ ନାହାନ୍ତି, ସେଥିପାଇଁ ମୁଁ ଏଇ ବସ୍ତ୍ର ପିନ୍ଧି ରଖିଛି। ଏବେ ବାବା କହୁଛି କି ପ୍ରଥମେ ତୁ ଏଇ କପଡା ସବୁକୁ ବଦଳାଇ ଅନ୍ୟ କପଡା ପିନ୍ଧି ଆସ, ନହେଲେ ତୋର ଯେଉଁ ପୁଅ ଅଛି ତା ଉପରେ ଯେଉଁ ବିପଦ ଅଛି ତାହା ତ ତତେ ଜଣା ନାହିଁ। ଏବେ ବନ୍ଧୁମାନେ, ସେ ଏଇ କଥା ଶୁଣି ହଡ଼ବଡ଼େଇ ଯାଉଛି ଆଉ ତାପରେ ଘର ଭିତରକୁ ଚାଲି ଯାଉଛି ଆଉ ନିଜର ଧଳା ଶାଢୀକୁ ଖୋଲି ଫିଙ୍ଗି ଦେଉଛି। ଆଉ ଏବେ କେବଳ ବ୍ଲାଉଜ ଆଉ ସାୟା ପିନ୍ଧି ସେ ତାର ସଧବା ବସ୍ତ୍ର ଖୋଜିବାରେ ଲାଗୁଛି। କିନ୍ତୁ ତାର ସେଇ ସବୁ ବସ୍ତ୍ରକୁ ତାର ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁକୁ ଫିଙ୍ଗି ଦେଇଥିଲା। ଆଉ ସେ ଏବେ ତାର ବାକ୍ସକୁ ଭଲ ଭାବରେ ଖୋଜିବାରେ ଲାଗୁଛି, ବୋଧ ହୁଏ କେଉଁଠାରେ ଗୋଟିଏ ଭଲ ଶାଢୀ ରହିଯାଇଥିବ। କିନ୍ତୁ ଏଇ ସମୟରେ ସେ ତିନି ଜଣ ଠକ ବାବା ତାର ରୁମ ଭିତରକୁ ପଶି ଆସୁଛନ୍ତି ଆଉ ତାପରେ ସେମାନେ ଭିତର ପାଖରୁ କବାଟକୁ ବନ୍ଦ କରିଦେଉଛନ୍ତି। ଯେତେବେଳେ ସେ ଏମାନଙ୍କୁ ଦେଖୁଛି ତ ଚମକି ଯାଉଛି ଆଉ ତାପରେ ନିଜ ହାତରେ ଶରୀରକୁ ଘୋଡାଇବାକୁ ଚେଷ୍ଟା କରୁଛି ଆଉ କହୁଛି କି, ବାବା, ଆପଣ ମାନେ 2 ମିନିଟ ପାଇଁ ରୁହନ୍ତୁ, ମୁଁ ମୋର କପଡା ଖୋଜୁଛି ଆଉ ବହୁତ ଶୀଘ୍ର ପିନ୍ଧି ନେବି। କିନ୍ତୁ ବନ୍ଧୁମାନେ, ସେମାନଙ୍କ ଭିତରୁ ଜଣେ କିଟୁ ଯେଉଁ ଖଟ ଉପରେ ଶୋଇ ରହିଥିଲା, ସେ ଯାଇ ତାର ବେକରେ ଛୁରୀ ଲଗାଇ ଦେଉଛି ଆଉ ପୁଣି ସେଇ ଲୋକମାନଙ୍କର ଛଦ୍ମ ରୂପ ସାମ୍ନାକୁ ଚାଲି ଆସୁଛି। ଏବେ କିରଣ ଏଇ ସବୁ ଦୃଶ୍ୟ ଦେଖି ବହୁତ ଡରି ଯାଉଛି, ହାତ ଯୋଡି ନେହୁରା ହେଉଛି। ଏବେ କିଟୁ ପାଖରେ ଯିଏ ଥିଲା ସେ କହୁଛି କି, ଯଦି ଟିକେ ବି ପାଟି କରିବାକୁ ଚେଷ୍ଟା କରିଛୁ କି ଏଠାରୁ ଖସିକି ପଳେଇବା ପାଇଁ ଚେଷ୍ଟା କରିଛୁ, ତ ତୁ ବହୁତ ଭଲରେ ବୁଝିପାରୁଥିବୁ କି ତୋ ଛୁଆ ସହିତ ଆମେ କଣ କରିବୁ। ଏବେ ଆମେମାନେ ଯେମିତି କହିବୁ ତତେ ସେଇଆ ସବୁ କରିବାକୁ ହେବ। ବନ୍ଧୁମାନେ, କିରଣ ଏବେ ବହୁତ ଖରାପ ଭାବରେ ଫସି ଯାଇଥିଲା। ସିଏ ତ ଏବେ କିଛି ବି କରିପାରିବ ନାହିଁ ଆଉ ୟା ପରେ ସେ ମଜବୁର ହୋଇଯାଉଛି। ଏବେ ବନ୍ଧୁମାନେ, ସେମାନେ କିରଣ ସହିତ ମନମାନି କରିବାରେ ଲାଗୁଛନ୍ତି। ଏବେ ସେମାନଙ୍କ କବଳରୁ ବଞ୍ଚିବାର ଆଉ କୌଣସି ଚାରା ହିଁ ନଥିଲା। ସେମାନେ ତାକୁ ନିବସ୍ତ୍ର କରିବାରେ ଲାଗୁଛନ୍ତି। କିନ୍ତୁ ବନ୍ଧୁମାନେ, ଠିକ ସେଇ ସମୟରେ ରଘୁନାଥ ନିଜର ଠେଲା ଆଣିକି ଆସୁଛି ଆଉ ଆସିବା ପରେ ସେ ଦେଖୁଛି କି କବାଟ ଭିତର ପାଖରୁ ବନ୍ଦ ଅଛି। ଏବେ ସେ କିଟୁକୁ ଡାକୁଛି ଆଉ କହୁଛି କି, ପୁଅ କିଟୁ, ତୁ କେଉଁଠାରେ? ଏବେ ଯେମିତି ହିଁ ରଘୁନାଥର ସ୍ୱର ଭିତରକୁ ଶୁଭୁଛି ତ ତିନି ଜଣ ଚମକି ଯାଉଛନ୍ତି କି ଇଏ କିଏ ଏଇ ସମୟରେ ଆସିଗଲା। ଏବେ ସେମାନେ କହୁଛନ୍ତି କି କବାଟ ପାଖକୁ ଯାଇ କହିଦେ କି ଘରେ କେହି ନାହାନ୍ତି। ତାପରେ ତା ପାଖରେ ୟା ଛଡା ଆଉ କିଛି ବି ଚାରା ନାହିଁ ନଥିଲା। ସେ କବାଟ ପାଖକୁ ଯାଉଛି ଆଉ କହୁଛି କି କିଟୁ ଘରେ ନାହିଁ, କେଉଁଠାକୁ ଖେଳିବାକୁ ଯାଇଛି, ମୁଁ ଘରେ କିଛି କାମ କରୁଛି। ତାପରେ ବନ୍ଧୁମାନେ, ସେମାନେ ତାକୁ ସେଠାରୁ ଆଣି ଭିତରକୁ ଚାଲି ଆସୁଛନ୍ତି, ଯେଉଁଠାରେ କି ସେମାନେ ନିଜର ମନମାନି କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ରଘୁନାଥ ଚିନ୍ତା କରୁଛି କି 3 ବର୍ଷର ଛୁଆ କେଉଁଆଡେ ଯାଇଥିବ, ଏଇ ଆଖପାଖରେ କେଉଁଠାରେ ଖେଳୁଥିବ। ଆଉ ତାପରେ ସେ ସ୍ଥାନରେ ବସି ଯାଉଛି। ଏବେ ବନ୍ଧୁମାନେ, ଭିତରୁ କିଛି ଅଜବ ଶବ୍ଦ ସେ ଶୁଣିବାକୁ ପାଉଛି। ଏବେ ଆଉ ରଘୁନାଥକୁ କିଛି ଅଜବ ପ୍ରକାର ଲାଗୁଛି। ସେଇ ଘର କବାଟରେ କିଛି ଛୋଟ ଛୋଟ ଫାଙ୍କ ଥିଲା, ତ ସେ ସେଇ ଫାଙ୍କରେ ଦେଖିବାକୁ ଲାଗୁଛି। ଆଉ ବନ୍ଧୁମାନେ, ଏବେ ସେ ଭିତରର ଦୃଶ୍ୟ ଦେଖି ତାର ପାଦ ତଳୁ ମାଟି ଖସି ଯାଉଛି। ସେ ସେଇ ତିନି ଜଣଙ୍କ ଭିତରୁ ଜଣଙ୍କୁ ଦେଖୁଛି ଆଉ ସେ ବୁଝି ଯାଉଛି କି ଭିତରେ କିରଣ ସହିତ କିଛି ନା କିଛି ଭୁଲ କାମ ହେଉଛି। ସେ ସେଇ ତିନି ଜଣଙ୍କ ବିଷୟରେ ଜାଣିଥିଲା ଆଉ ସେ ଆଗରୁ ସେମାନଙ୍କ ବିଷୟରେ କିଛି କିଛି ଜାଣିଥିଲା। ଏବେ ବନ୍ଧୁମାନେ, ସେ ଯେମିତି ଜାଣିପାରୁଛି କି ଭିତରେ କିଛି ନା କିଛି ଗଡବଡ ନିଶ୍ଚୟ ଚାଲିଛି, ତ କବାଟ ବାଡେଇବାରେ ଲାଗୁଛି ଆଉ ଜୋର ଜୋର ସେ ଧକ୍କା ମାରିବାରେ ଲାଗୁଛି। ବନ୍ଧୁମାନେ, କବାଟରେ ଜୋର ସେ ଧକ୍କା ବାଜି ଶବ୍ଦ ହେବାରୁ ସେମାନେ ତିନି ଜଣଙ୍କର ହୋସ ଉଡି ଯାଉଛି। ଏବେ ସେମାନେ ଚିନ୍ତା କରୁଛନ୍ତି କି ଗାଁର କିଛି ଲୋକ ବୋଧେ ହୁଏ ଚାଲି ଆସିଛନ୍ତି, ଏବେ ଆମର ଏଠାରୁ ବଞ୍ଚି କରି ଯିବା ଅସମ୍ଭବ। ଆଉ ତାପରେ ସେମାନେ ଛୁଆଟିକୁ ଛାଡି ଦେଉଛନ୍ତି ଆଉ ଏଠି ସେଠି ଲୁଚିବାରେ ଲାଗୁଛନ୍ତି। କିନ୍ତୁ ଘରଟି ବହୁତ ଛୋଟ ଥିବା କାରଣରୁ ଲୁଚିବା ପାଇଁ ଜାଗା ନଥିଲା। ଏବେ କିରଣ ନିଜର କପଡା ସବୁ ଠିକ କରୁଛି ଆଉ କିଟୁକୁ ଉଠେଇ ନେଇ ଛାତିରେ ଜାବୁଡି ଧରୁଛି। କିଟୁର ଏବେ ଆଖି ଖୋଲି ଯାଉଛି ଆଉ ସେ ସେ ତିନି ଜଣଙ୍କୁ ଦେଖି ଦେଉଛି ଆଉ କାନ୍ଦିବାରେ ଲାଗୁଛି। ଆଉ ଠିକ ସେଇ ସମୟରେ ରଘୁନାଥ କବାଟଟିକୁ ଭାଙ୍ଗି ଦେଉଛି ଆଉ ଯେମିତି ହିଁ ସେ ଭିତରକୁ ପ୍ରବେଶ କରିଛି, ସେ ତିନି ଜଣ ସେଠାରୁ ଦୌଡ଼ି ଚାଲିଯିବାକୁ ଚେଷ୍ଟା କରୁଛନ୍ତି ଆଉ ରଘୁନାଥ ମଧ୍ୟ ସେମାନଙ୍କ ପଛେ ପଛେ ଦୌଡ଼ିବାରେ ଲାଗୁଛି ଆଉ ତା ସହିତ ଜୋର ଜୋର ଚିଲେଇବାରେ ମଧ୍ୟ ଲାଗୁଛି। ବନ୍ଧୁମାନେ, କିଛି ଗ୍ରାମବାସୀ ସେଇ ପାଖରେ ଥିଲେ, ସେମାନେ ମଧ୍ୟ ତା ସହିତ ଦୌଡୁଛନ୍ତି ଆଉ ସେଇ ତିନି ଜଣ ଠକଙ୍କ ଉପରକୁ ମାଡି ବସୁଛନ୍ତି। ତାପରେ ସେମାନଙ୍କୁ ପିଟା ମାରା କରୁଛନ୍ତି ଆଉ ତାପରେ ସେମାନଙ୍କୁ ପୋଲିସ ଅଧୀନରେ କରିଦେଉଛନ୍ତି। ସେଠାରେ ପୋଲିସ ସେମାନଙ୍କୁ ପଚରା ଉଚରା କରୁଛନ୍ତି ତ।
ଜଣା ପଡୁଛି କି ସେମାନେ ବହୁତ ଜଣଙ୍କୁ ଶିକାର ବନେଇ କାହାର ଧନ ଲୁଟିଛନ୍ତି ତ ଆଉ କାହାର ଇଜ୍ଜତ। ଏବେ କିରଣକୁ ପୋଲିସ ଷ୍ଟେସନକୁ ଡକାଯାଉଛି ଆଉ ରଘୁନାଥକୁ ମଧ୍ୟ ଡକାଯାଉଛି। ଏମିତି ବହୁତ ସାରା ଲୋକ ଆସି ପ୍ରମାଣ ଦେଉଛନ୍ତି ଆଉ ଏଇ ସବୁ କାମରେ ସାରା ଦିନ ବିତି ଯାଉଛି। ଯେତେବେଳେ ସନ୍ଧ୍ୟା ସମୟ ହେଉଛି ତ ରଘୁନାଥ କିରଣ ଘରକୁ ଯାଉଛି, କାରଣ ସେ ପୋଲିସ ଷ୍ଟେସନକୁ ଯିବା ସମୟରେ ତାର ଠେଲା ଗାଡିଟିକୁ ସେ କିରଣର ଘରେ ରଖିଦେଇ ଯାଉଛି। ଏବେ ରଘୁନାଥକୁ କିରଣ ନିଜ ଘରେ ଦେଖି ଜୋର ଜୋର କାନ୍ଦିବାରେ ଲାଗୁଛି ଆଉ କହୁଛି କି ତୁମେ ଯଦି ଠିକ ସମୟରେ ଆସିନଥାନ୍ତ, ଜଣା ନାହିଁ ସେମାନେ ମୋ ସହିତ କଣ ସବୁ କରିଥାନ୍ତେ। ତୁମେ ତ ଆମ ପାଇଁ ଭଗବାନ ବନି ଆସିଛ। ରଘୁନାଥ କହୁଛି କି ମୁଁ ଏମାନଙ୍କୁ ପ୍ରଥମରୁ ଜାଣିଛି ଆଉ ସେମାନେ ତୁମ ଘର ଆଡକୁ ଆସୁଥିବା ସମୟରେ ମୁଁ ଦେଖିଛି, ଆଉ ମୁଁ ମନେ ମନେ ଚିନ୍ତା କରୁଥିଲି କି ତୁମେ ଆଉ ଏମାନଙ୍କ ଜାଲରେ ଫସି ନ ଯାଅ, ସେଥିପାଇଁ ମୁଁ ସକାଳୁ ସକାଳୁ ତୁମ ଘରକୁ ଆସିଗଲି, ନହେଲେ ତ ମୁଁ ସନ୍ଧ୍ୟା ସମୟରେ ଆସିଥାନ୍ତି କିଟୁକୁ ଦେଖା କରିବା ପାଇଁ। ଆଉ ତୁମେ ବି ତ ଏମାନଙ୍କ କଥାରେ ବହୁତ ସହଜରେ ଆସିଗଲ। ଭଲା ମରିଯାଇଥିବା ଲୋକ କେମିତି ଫେରି ଆସିବ? ଏହା କେମିତି ସମ୍ଭବ ହୋଇପାରିବ? କିରଣ ତ କାନ୍ଦିବାରେ ଲାଗୁଛି ଆଉ କହୁଛି କି ସେମାନେ କଥା ହିଁ ଏମିତି କିଛି କହିଲେ କି ମୁଁ ବିଶ୍ୱାସ କରିବା ପାଇଁ ବାଧ୍ୟ ହେଲି, ଆଉ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଠିକ ସମୟରେ ତୁମକୁ ପଠେଇଦେଲେ, ନହେଲେ ଆଜି ମୋର ଇଜ୍ଜତ ଆଉ ମୋ ପୁଅର ଅବସ୍ଥା କଣ ଯେ ହୋଇଥାନ୍ତା। ଏହା କହି କହି କାନ୍ଦିବାରେ ଲାଗୁଛି। ଏବେ ରଘୁନାଥ କିରଣ ପାଖକୁ ଯାଉଛି ଆଉ ତାକୁ ସମ୍ଭାଳିବାରେ ଲାଗୁଛି ଆଉ ତାକୁ କୁଣ୍ଢେଇ ଧରୁଛି। ଏବେ ରଘୁନାଥ ସବୁଦିନ କିରଣ ଘରକୁ ଆସେ ଆଉ କିଟୁର ମନପସନ୍ଦର ଜିନିଷ ସବୁ ଦେଇଯାଏ। ଏହିପରି ନୀତିଦିନ ଚାଲିଲା। ରଘୁନାଥ ସବୁଦିନ କିରଣର ଘରକୁ ଯିବା ଆସିବା କରିବା ଦ୍ୱାରା ରଘୁନାଥ ଆଉ କିରଣ ଭିତରେ ପ୍ରେମ ସମ୍ପର୍କ ସୃଷ୍ଟି ହେଉଛି। ତ କିଛି ଦିନ ପରେ ଦୁଇ ଜଣ ବାହାଘର ହୋଇଯାଉଛନ୍ତି। ତ ବନ୍ଧୁମାନେ, ଏଇ ଦୁନିଆରେ ଚୋର ଆଉ ବେଇମାନି ଲୋକଙ୍କର ଅଭାବ ନଥିଲେ ମଧ୍ୟ ରଘୁନାଥ ପରି ଭଲ ଲୋକଙ୍କର ମଧ୍ୟ ଅଭାବ ନାହିଁ। ରଘୁନାଥ ପରି ଲୋକମାନଙ୍କ ପାଇଁ ତ ଏଇ ଦୁନିଆ ଚାଲି ଆସିଛି। ତ ମୋର ପ୍ରିୟ ବନ୍ଧୁମାନେ, ଇଏ ଥିଲା ଆମର ଆଜିର କାହାଣୀ। କାହାଣୀଟି ଆପଣ ସମସ୍ତଙ୍କୁ କେମିତି ଲାଗିଲା ମତେ କମେଣ୍ଟରେ ଜଣେଇବା ସହିତ ରଘୁନାଥ ବିଷୟରେ ଆପଣ ସମସ୍ତଙ୍କର ମତ କଣ ନିଶ୍ଚୟ ଜଣାଇବେ। କାହାଣୀଟି ଯଦି ଟିକେ ବି ପସନ୍ଦ ଆସିଥାଏ, ଭିଡିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ମଧ୍ୟ କରିଦେବେ। ବର୍ତ୍ତମାନ ପାଇଁ ମୁଁ ରହୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏହିପରି ଆଉ ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଜୟ ଜଗନ୍ନାଥ।